ଶୀତ ଅଧିବେଶନ ପାଇଁ ପ୍ରସ୍ତୁତ ରଣନୀତି। ବିଜେଡି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। ଗୃହରେ ଉଠିବ ରାଜ୍ୟ ସ୍ୱାର୍ଥ ସହ କେନ୍ଦ୍ରୀୟ ଅବହେଳା। ପରସ୍ପରକୁ ଘେରିବାକୁ ଶାସକ ଓ ବିରୋଧୀ ତୟାର। ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ସମେତ ଅନ୍ୟ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଥିଲେ ଶୋକ ପ୍ରସ୍ତାବ। ଏହାକୁ ଅନ୍ୟ ଦଳର ନେତା ସମର୍ଥନ କରିଥିଲେ। ଶେଷରେ ବାଚସ୍ପତି ଗୃହର ଦିବଂଗତ ନେତାଙ୍କ ସମ୍ମାନରେ ବୁଧବାର ଯାଏଁ ଗୃହକୁ ମୁଲତବୀ କରିଛନ୍ତି। ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ କାର୍ଯ୍ୟଶୈଳୀ ଓ ବାଚସ୍ପତି ଭାବେ ନେଇଥିବା ଐତିହାସିକ ନିଷ୍ପତ୍ତିକୁ ଶୋକ ପ୍ରସ୍ତାବରେ ନେତାମାନେ ମନେ ପକାଇଥିଲେ।
The sad demise of the ex-members of this august house and the martyrs is an irreparable loss to the state and the members of their families. I therefore request you, Madam, to kindly convey our sincere condolences to the members of the bereaved families.
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ତାକୁ ମୁଁ ସମର୍ଥନ କରୁଛି। ପୂର୍ବତନ ଏ ଗୃହର ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତି, ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପାଇଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଅଛି।
Late Maheshwar Mohanty, ex speaker. ମୋର ମତରେ ମହେଶ୍ୱର ମହାନ୍ତି ସବୁଥିରୁ ଭଲ ଥିଲେ, ସବୁଥିରୁ ବେଷ୍ଟ ସ୍ପିକର ଥିଲେ ଏବଂ ବହୁତ ଐତିହାସିକ ରୁଲିଂ ମାନେ ବି ଦେଇଛନ୍। ପ୍ରକୃତରେ ତାଙ୍କର ମୃତ୍ୟୁରେ ଇଏ ଗୃହ ଗୋଟେ ସବୁଥିରୁ ବଢ଼ିଆ ବାଚସ୍ପତିକୁ ହରେଇଛେ।
ଗୃହରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଣିଛନ୍ତି, ମୁଁ ତାକୁ ସମର୍ଥନ କରୁଛି। ଏମାନଙ୍କର ବିୟୋଗରେ ମୋ ତରଫରୁ ଏବଂ ଆମ ପାର୍ଟି ତରଫରୁ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ପାଇଁ ନିବେଦନ କରିବି।
ନଭେମ୍ବର 21ରୁ ଡିସେମ୍ବର 30 ଯାଏଁ ଚାଲିବ ବିଧାନସଭାର ଶୀତ ଅଧିବେଶନ। ଲମ୍ବା ଅବଧି ଧରି ଗୃହ ଚାଲିବାକୁ ଥିବାବେଳେ ରଣନୀତି ପ୍ରସ୍ତୁତ କରିଛି ଶାସକ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସକାଳ 10:30ରେ ବିଜେଡି ବିଧାୟକ ଦଳ ବୈଠକ ବସିଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ବିଜେଡି ବିଧାୟକଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ରାଜ୍ୟ ସ୍ୱାର୍ଥ ସହ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଗଠନମୂଳକ ଭାବେ ଉଠାଇବାକୁ ବିଧାୟକଙ୍କୁ ପରାମର୍ଶ ଦେଇଥିଲେ। ଏହାସହ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ, ତାର ଜବାବ ଦେବାକୁ ଶାସକ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ବୈଠକରେ ନୂଆ ଓ ପୁରୁଣା ପ୍ରସଙ୍ଗ ଗୃହରେ ଉଠାଇବାକୁ ନିଷ୍ପତ୍ତି ନେଇଛି ଦଳ। ବିଜେପି ମଧ୍ୟ ରଣନୀତି ପ୍ରସ୍ତୁତ କରିଛି।
ବିରୋଧୀ ଦଳବାଲା ଯେକୌଣସି ପ୍ରସଙ୍ଗ ଆଗାମୀ ଦିନରେ ଆଣିବେ, ଅତୀତରେ ଯେତେ ପ୍ରସଙ୍ଗ ଆଣିଛନ୍ତି ତାର ସଠିକ୍ ଢଙ୍ଗରେ ବିଧାନସଭାରେ ଶାସକ ଦଳ ତାର ସମ୍ମୁଖୀନ ହେଇଛି ଏବଂ ତାର ଉତ୍ତର ରଖିଛି। ଆଗାମୀ ଦିନରେ ମଧ୍ୟ ଯେକୌଣସି ପ୍ରସଙ୍ଗରେ ସେ ଆଲୋଚନାକୁ ଆସିବେ। ଆମେ ଆଶା କରୁଛୁ ଗଠନମୂଳକ ଆଲୋଚନାକୁ ଆସିବେ, ଗଠନମୂଳକ ସହଯୋଗ ଦେବେ, ବିଧାନସଭା ସୁଚାରୁ ରୂପେ ପରିଚାଳନା କରିବାରେ ସହାୟକ ହେବେ।
ବିଧାନସଭା ଷ୍ଟ୍ରାଟେଜି ତ ନିଶ୍ଚିତ ଭାବରେ ଏଥର ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। ଏ ପ୍ରସଙ୍ଗ ଗୁଡ଼ିକ ଆସିବା ସହିତ ଚଳିତ ବର୍ଷ ଧାନ ଅମଳ ହେବା ପାଇଁ ଯାଉଅଛି ଏବଂ ଭଲ ଧାନ ହେଇଛି। ଏ ଅଧିବେଶନ ସମୟରେ ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଣିବ।
ଆମେ ଚାହୁଁଛୁ ଗୃହ ସୁରୁଖୁରୁରେ ଚାଲୁ। ବହୁତ ସମସ୍ୟା ଅଛି ରାଜ୍ୟର, ତାକୁ ଆମେ ଉପସ୍ଥାପିତ କରିବା ପାଇଁ ଚାହୁଁଛୁ, ଆଲୋଚନା କରିବା ପାଇଁ ଚାହୁଁଛୁ, ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ।
ଲମ୍ବା ଅବଧିର ଶୀତ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗରମ ହେବ। ବିଧାୟକ ଦଳ ବୈଠକରେ ଏନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ଉଭୟ ଶାସକ ଓ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ସୌମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।